ଆମର ଏଠି ପରିବା ବାଲା ବହୁତ ଚାଲାକ। ମାନେ ରେଟ୍ ଗୋଟେ କହିବାର ଥିବ, ବାଇଗଣ କି ହଉ, ଯେଉଁ ବି ଜିନିଷ ହଉ, ଯଦି କିଲୋଟା ଅଧିକା ଲାଗିବ ଶୁଣିଲେ, ସେଥିପାଇଁ କହିବେ ପାଏ ପାଏ, ମାନେ 250 ପାଏ କହିବେ, ପାଏ ଯେଉଁ 10 ଟଙ୍କା, ମାନେ 40 ଟଙ୍କା ଥିଲେ ପାଏ 10 ଟଙ୍କା ଏମିତି କହିବେ, କି ଅଧା କିଲୋ ରେଟ୍ କହିବେ 20 ଟଙ୍କା, ଏଇଭଳିଆ କହିବେ। ଯେମିତି ସେ ରେଟ୍ଟା ଶୁଣିକି ଜଣେ ପାଖକୁ ଯିବ, ଭଲ ଲାଗିଲେ ତ ଆଣିବ। ଆଉ ଏଇଭଳିଆ ରେଟ୍ ମୁଁ ଚାଲୁ। ଆଜି ତ ଏତେ ଲେଟ୍ ହେଇଗଲା, କ'ଣ ଗୋଟେ କରିଦେବା ଶୀଘ୍ର ଶୀଘ୍ର ହେଲା ଭଳିଆ। ଦେଖେ, ଆଜି ଆମର ହେବ ଛେନା ତରକାରୀ। ଏତେ ଭାବନା ପରେ ଏଇ ଛେନାଟା ଆକ୍ଚୁଆଲି ଆସିଥିଲା ମୋ ଭାଇ ପାଇଁ। ଓ ଛେନା କ'ଣ କରୁଛ? ଆଁ, ମୁଁ ବୋଉ ତ ଦେଇଥିଲେ ବାବୁ ପାଇଁ, ତମେ କ'ଣ ପାଇଁ ଚକଡ଼ା ଚକଡ଼ି କଲଣି?
କୁଆଡ଼େ ଗଲା ବାବୁ?
ଆଁ?
ବାବୁ କୁଆଡ଼େ ଗଲା?
ବାବୁ ଯେହେତୁ ବର୍ଷାରୁ ପ୍ରବଳ, ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା, ଘରୁ ଜମା ବାହାରି ହେଉନି। ଆଉ ସିଏ ଆସିକି ନେବ କ'ଣ, ଆମକୁ ବି ଜଣଙ୍କ ହାତରେ ପଠେଇବାର ଥିଲେ, ସିଏ ବି ବର୍ଷା ଯୋଗୁଁ କୁଆଡ଼େ ଯାଉନାହାନ୍ତି। ଆଉ ବହୁତ ଜୋର ବର୍ଷା ହେଉଛି, ସେଥିପାଇଁ ଛେନାଟା ବୋଉ ପଠେଇଥିଲେ ମୋ ଭାଇ ପାଇଁ। ଆଉ ଆଜି ଏଇଟା ହେବ ଆମର ଏବେ ଛେନା ତରକାରୀ। ଆଉ ସିଏ ତ ଖାଇପାରିବନି, ସେ ଯେବେ ଯିବ ଘରକୁ ଖାଇବ, ଆଉ କ'ଣ ନା କ'ଣ। ଆଉ ଆଜି ସେଥିପାଇଁ ଆମେ ଏଇ ଛେନାଟାକୁ ଆମେ ଆଜି ତରକାରୀ କରିଦେଉଛୁ। ତ ଆଜି ଆମ ଛେନା ତରକାରୀ ଯାଏ, ମୁଁ ମସଲା ଫସଲା ବାଟି ଦିଏ। ସେ ଛେନାକୁ ଗୁଳା କରୁଛନ୍ତି ବସିକି।
ଚକଟା ଅଛି।
ଚକଟା ହେଇକି ଗୁଳା ହେବ ନା? ହଉ, ମୁଁ ଯାଉଛି ତାର ମସଲା ପ୍ରିପାରେସନ୍ କରିବି।
ହଁ, କେତେଟା?
ସେ କେତେ ବଡ଼ ବଡ଼ ଗୁଳା ହେଇଛି ଛେନା ତରକାରୀ ପାଇଁ, ଏଡ଼େ ଏଡ଼େ ଗୁଳା କର ଛେନା ତରକାରୀ।
ମିଳିଗଲା ପତ୍ର।
ଛେନା ପତ୍ର, ଛେନା ପୋଡ଼ କରିବାକୁ ପତ୍ର ପାଇଗଲ?
ଶାଳପତ୍ର।
ଶାଳପତ୍ର ସେଇଟା, ହଁ ବା, ଶାଳପତ୍ର। ଏଠି ମାନେ କଦଳୀ ପତ୍ର ଆଣିବାକୁ ଯାଇଥିଲେ, କିନ୍ତୁ ଶାଳପତ୍ର ନେଇକି ଆସନ୍ତି।
କଦଳୀ ପତ୍ର ମିଳିବା ମୁସ୍କିଲ ହେଇଯିବ, କିନ୍ତୁ ଶାଳପତ୍ର ମିଳିଯିବ।
ଛେନାପୋଡ଼ ଆଜି ହେବ ଆମର। ହଉ, କରିବା। ଆଉ ଏବେ ଫିଲହାଲ ତ ଛେନା ତରକାରୀ କରିଦେବା ନା?
ହଁ, ଛେନା ତରକାରୀ, ଛେନା ପୋଡ଼।
ଆଜି ତ ଛେନା, ଆଉ ତମର ତ ସବୁ ଆଜି ଛେନା ଆଉ।
ଏ 12ଟା ବି ସୋମବାର। ସୋମବାର ନା ଆଜି?
ହଁ, ହଉ।
କେତେ ବାଟ ଗଲା? ଛଣା ହେଇଯାଇଛି।
ଛଣା ହେଇଯାଇଛି, ମସଲାଟା ବସା ହେଉଛି ଆଉ।
ମସଲା ହେଇଗଲାଣି ବୋଧେ।
ଆଉ ଟିକେ ହବ।
ଆଉ ଟିକେ ହବ। ଆଉ ଅଧଘଣ୍ଟା ନାଇଁ, 15 ମିନିଟ୍।
ଆମର ଲଙ୍କା ଗୁଣ୍ଡ ସରିଯାଇଛି ନା କଣ?
ଲଙ୍କା ବେଶୀ ଖାଇଲେ ଭଲ ନୁହଁ, କଞ୍ଚା ଲଙ୍କା ପକେଇ ଦଉନ। ହଁ, ଗୁଣ୍ଡ ଲଙ୍କା ଅପେକ୍ଷା କଞ୍ଚା ଲଙ୍କାଟା ଭଲ ନା।
ପକେଇଦବା କି?
କଞ୍ଚା ଲଙ୍କା ଦୁଇଟା ଫାଳ କରି ପକେଇ ଦିଅ।
ଆମ୍ବଟା ପାଣିରେ ପକେଇ ଦିଅ।
ପାଣିରେ ପକେଇବି?
ହୁଁ।
ଦୁଇଟା?
ହୁଁ, ଦିଟା। ତରକାରୀ ମୋର ଫୁଟୁଛି, ଏପଟେ ଆମ୍ବ। ଏଇଟା କି ଆମ୍ବ?
କିଏ ଜାଣେ, କ'ଣ କହିଲା ତ ସେ?
ନା, ଅମରପାଲି ନୁହଁ, କିନ୍ତୁ ଅମରପାଲି ତ ଖଟା ଲାଗିଲା ତମକୁ କହିଲ ନୁହଁ?
କ'ଣ କେଜାଣି ଏଇଟା? କ'ଣ କହିଲା?
କିଏ ଜାଣେ ଏଇଟା କ'ଣ କହିଲା। ଇଏ ଆମର ଆଙ୍କର ଇଏ ମାନେ ଇଏ ହେଉଛନ୍ତି ଲେଫ୍ଟି। ଲେଫ୍ଟ ହାତରେ ଯେତେ ସ୍ପିଡ଼ କାମ କରିବେ ନା ନୁହଁ? ହଁ, ଲେଫ୍ଟ ହାତରେ ଯେତେ ସ୍ପିଡ଼ ସେ କଟାକଟି କରିବେ, ରାଇଟ୍ ହାତରେ କରିବେନି ନୁହଁ? ଲେଫ୍ଟ ହାତରେ ଖାଇବା ଛାଡ଼ିଦେଲେ ଭାଗ୍ୟ ଭଲ।
ମୁଁ ଲେଫ୍ଟ ହାତରେ ରୋଷେଇ କରିଥିଲି, ସେଇଟା ଚେଞ୍ଜ ହେଇକି ରାଇଟ୍ ହାତ ହେଇଯାଇଛି। ଆଉ ଲେଫ୍ଟ ହାତରେ ରୋଷେଇ କରିପାରୁନି ସ୍ପିଡ଼।
ତମେ ସେମିତି ଲେଫ୍ଟ ହାତରେ ଲେଖା ସେମିତି ଲେଖାଟା ରାଇଟ୍ କରିଦେଉନ, ଲେଖାଟା ଚେଞ୍ଜ ହେଇପାରିବନି ଯାହା କଲେ ବି।
କେବଳ ରୋଷେଇଟା ଆଉ ସବୁ ଆଉ କିଛି ହେଇପାରିବନି, ଖାଲି ଯାହା ରୋଷେଇଟା ହେଇଯାଇଛି, ଆଉ କିଛି ହେଇପାରିବନି।
ହୁଁ।
ହେଇଗଲା। ବନ୍ଦ କର କର।
ତରକାରୀ ବି ହେଇଗଲା। ଆଜି ଆମର ମାନେ ସହଜ ସୁବିଧା ଭଳିଆ ରୋଷେଇ ହେଲା। କିଛି ଆଉ ଜଲ୍ଦି ଜଲ୍ଦିରେ କରିପାରିଲୁନୁ। ମାର୍କେଟ ଯାଇଥିଲୁ, ଲେଟ୍ ହେଇଗଲା। ମାର୍କେଟ ଯାଇଥିଲୁ, ଲେଟ୍ ହେଇଗଲା, ମାନେ କି ହେଇଗଲାଣି 2ଟା ହେଇଗଲାଣି। ସେଥିପାଇଁ ମୁଁ ତରକାରୀଟା ଖାଲି କରିଦେଲି, ଆଉ କିଛି ବେଶୀ ଆଇଟମ୍ କରିନି। ଭାତ, ଛେନା ତରକାରୀ, ଆମ୍ବ ଆଉ ପାମ୍ପଡ଼, ଆଉ କ'ଣ କରିବା? ସହଜ ସୁବିଧା ରୋଷେଇ ଆଜି ହେଇଛି ଆମର। ଆଉ ପୁରା ବର୍ଷା ଯେ ପୁରା ଦେଖାଯାଉଛି କି ନାହିଁ ଜଣାପଡ଼ୁନି, ପୁରା ଅନ୍ଧାର କରିଦେଇଛି, ସନ୍ଧ୍ୟାବେଳ ଭଳିଆ ଲାଗୁଛି। ହଉ, ଯାଏ ରେଡ଼ି ରେଡ଼ି କରେ ଖାଇବା ପାଇଁ। ତମେ ଗାଧେଇଲ କେତେବେଳେ?
ହଁ।
ଗାଧେଇଲ କେତେବେଳେ?
ଗାଧା ସରିଲାଣି 9ଟା ବେଳୁ।
9ଟାରୁ ଗାଧେଇ ସାରିଲାଣି?
ଆଉ?
ହୁଁ? ମିଛ କହୁଛ ନା? ଗାଧେଇନ ନା?
ହଁ?
ଗାଧେଇନ ନା?
ମୁଁ କାଇଁ ଗାଧେଇବିନି?
ସତରେ ଗାଧେଇ ଦେଇଛ?
ଆଉ?
ହଁ, ମୁଁ ଭାବିଲି ଗାଧେଇନ ବୋଧେ।
9ଟା ବେଳେ ଗାଧେଇଲି।
ହଁ।
ବିଶ୍ୱାସ କରିପାରୁନ କି?
ବିଶ୍ୱାସ କରିପାରୁନି, କାରଣ ପାଗ ଏମିତି ହେଲେ ତାକୁ ଶୀତ କରେ, ମାନେ ଗରମ ଦିନେ ବି ମଣିଷ ଘୋଡ଼େଇକି ଶୁଅନ୍ତି। ହଉ, ଯିବା ଖାଇବା। ଆମର ହବ ଛେନାପୋଡ଼। ବସିକି କାଜୁ ଭାଙ୍ଗୁଛନ୍ତି। କାଜୁ କିସମିସକୁ ଏମିତି ଛିଣ୍ଡେଇ ଛିଣ୍ଡେଇ ପକଉଛନ୍ତି। ଗୋଟା କିସମିସ ବି ରଖ ଏଠି, ଗୋଟା କିସମିସ ବି ରଖ। ଆଜି ଗୋଟେ ଛେନାର ଚାଲିଛି ଆଉ ନା କ'ଣ ତମର ନା?
ସରିଲେ ସରିଲା ଆଉ।
ସରିଲେ ସରିଲା ଆଉ। ଆସିଥିଲା କାହା ନାଁରେ, ଖାଇଲା କିଏ?
ନ କଲା।
ମାନେ ଯୋଉ କୁହନ୍ତିନି, ଯୋଉ କ'ଣ ଯାହା जो खाने वाले, नहीं नहीं, दाने दाने पे लिखा है खाने वाले के नाम। ପୁରା ସତ କଥା ନୁହଁ? ଆଁ, ପୁରା ମାନେ ଆସିଲା କୋଉଠୁ, ଆସିଥିଲା କାହା ପାଇଁ, ଖାଇଲା କିଏ? मतलब ये छेना पे हमारा नाम लिखा था कि नहीं? मेरा नाम तो खास करके लिखा था। ତ ଆମର ଆଜି ବନା ହେବ ଛେନାପୋଡ଼। ମୁଁ ରେସିପିଟା କହୁଛି ଆପଣଙ୍କୁ। ଫାଷ୍ଟ ଦରକାର ଛେନା ପାଇଁ ଛେନା, ଛେନାପୋଡ଼ ପାଇଁ ଛେନା ହେଲା। ଗାଈ କ୍ଷୀରରୁ ହଉ କି ମଇଁଷି କ୍ଷୀରରୁ ହଉ କି ଛେଳି କ୍ଷୀରରୁ ହଉ କି, ଛେନା ତିଆରି କରିକି ଆଣିବେ ଯେମିତି ହେଲେ ବି, ସେଇଟା ମେନ୍ ଇନଗ୍ରିଡ଼ିଏଣ୍ଟ। ତାପରେ ଦରକାର ଆମକୁ ସୁଜି। ତାପରେ ଏଇଠି ଟିକେ ଦେଖନ୍ତୁ, ଏଇଠି ଟିକେ ଦେଖନ୍ତୁ। ତାପରେ ଯଦି ଡ୍ରାଏ ଫ୍ରୁଟ୍ସ ପକାଇବାର ଥିବ, ଡ୍ରାଏ ଫ୍ରୁଟ୍ସ ପକାଇବେ ଟିକେ, ବାଦାମ, କାଜୁ ଆଉ କ'ଣ କିସମିସ୍ ଏଇଥିରେ କିନ୍ତୁ ରିଅଲ୍। ତାପରେ ଚିନି ଟିକେ, ଗୁଜୁରାତି ଗୁଣ୍ଡ। ମୁଁ ସବୁ ଅଲଗା, ମୋର ସବୁ ମାନେ ତାଟିଆରେ ନାହିଁ, ମୋର ସବୁ ଏମିତି ସବୁ କରାହେଇକି ରଖାହେଇଛି ହେଲା, ଖରାପ ଭାବିବନି। ଆଉ ଦରକାର କିନ୍ତୁ ରିଅଲରେ ଛେନାପୋଡ଼ରେ ନା ଯେଉଁ ଛେନା ପାଣିଟା ବଞ୍ଚିଥାଏ, ସେଇ ପାଣିଟା ପକେଇଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ ଯେହେତୁ ଆମେ ଛେନାଟା ଘରୁ ତିଆରି କରିକି ଆଣିଥିଲୁ, ପାଣି ତ ଆଉ ଆଣିନି, ଏଇ ପାଣି ପକେଇଦେବି ହେଲା। ହଉ, ଏଥିରେ ମୋର 2 ଚାମଚ ଖଣ୍ଡେ ପଡ଼ିବ। 3 ଚାମଚ ଖଣ୍ଡେ ପଡ଼ିବ। ତାପରେ ଟିକେ 2 ଚାମଚ ଖଣ୍ଡେ ପାଣି ଟିକେ ପକେଇକି ତାପରେ ପକେଇବା ଚିନି, ଗୋଟେ କପ୍ ଭଳିଆ ଚିନି, ଟେଷ୍ଟ ଅନୁସାରେ। ଆଉ ତାପରେ ପକେଇଦେବା। ଆମର ଆମ ଡ୍ରାଏ ଫ୍ରୁଟ୍ସରେ ମାନେ ଭରପୁର ଏଥିପାଇଁ କରୁଛନ୍ତି, ୟାଙ୍କୁ କାଜୁ ବହୁତ ଭଲ ଲାଗେ, ସେଥିପାଇଁ କାଜୁ ଅଧିକା କାଟି ଦେଇଛନ୍ତି। କାଜୁ କାହିଁ ଏତେ କାଟିଛ?
ଥିଲା, କାଟିଦେଲି ଆଉ।
ଥିଲା ମାନେ ଡବାଟା ଦେଇଦେଲେ ଡବାଟା କାଟିଦେବ।
ସରିଯାଉ, ବର୍ଷା ଦିନେ ବେଶୀ ଦିନ ରହିଲେ ଖରାପ ହେଇଯିବ କାଜୁ।
ଏ କାଜୁ କ'ଣ ଖାଲି ଏଇଥିରେ ପଡ଼ୁଛି, ଆଉ କୋଉଥିରେ ପଡ଼ୁନି? ମୁଁ ଦେଖିଲା ବେଳକୁ କାଟିକି ଗୋଟେ ରଖିଦେଇଛନ୍ତି ପୁରା ଏକାଥରେ ଥାଳିରେ।
ପଇଲେ ଆସିବ ଆଉ। ଆଉ ପଇଲେ ଆସିବ।
ମାନେ ଅଧା ରଖିଛନ୍ତି ଏଇଥିରେ ପକେଇବା ପାଇଁ, ଆଉ ଅଧା ରଖିଛନ୍ତି ଡେକୋରେଟ୍ ପାଇଁ। ଏଇଠି ଦେଖନ୍ତୁ, ଅଧା ରଖିଛନ୍ତି ଏଇଠି ଡେକୋରେଟ୍ ଉପରେ କରିବେ, ପୋତିବେ। ସେ ବର୍ଥଡେ ସେ ଯୋଉ ଇଏ କେକ୍ ଭଳିଆ କରିବନି? ନ୍ୟୁ ଇୟର ମନେ ଅଛି? ନ୍ୟୁ ଇୟର କେକ୍।
ଏଇଟା ଫୁଲିଗଲା, କିଏ କୁଆଡ଼େ ପଳେଇଲେ।
2023 ଲେଖିଥିଲ, ସେ 2023 କୁଆଡ଼େ ପଳେଇଲା? Happy new year.
ଏମିତିରେ ବି ତ 2023 ପଳେଇଲାଣି, 6 ମାସ 7 ମାସ ଗଲାଣି। ଆଉ
ନା ସେଇଟା ନ୍ୟୁ ଇୟର କେକ୍ରେ ଲେଖିଥିଲ ନା, ସେଇଭଳିଆ ଡେକୋରେଟ୍ କରିଥିଲ, ସେଇଭଳିଆ କରିବନି ତ?
ନା।
ତ ଟିକେ ଗୁଜୁରାତି ଗୁଣ୍ଡ ପକେଇଦେବା। ଗୁଜୁରାତି ଗୁଣ୍ଡ ପଡ଼ିକି, ଯେହେତୁ ଆମକୁ ଟିକେ ଘିଅ ପସନ୍ଦ ନୁହଁ, ସେଥିପାଇଁ ଏତିକି ଟିକେ, ଏତିକି ଟିକେ ଖାଲି ପକାଉଛି। ଆପଣ ଟିକେ ଘିଅ ଗୋଟେ ଚାମଚ ଖଣ୍ଡେ ପକେଇବେ, କାରଣ ଘିଅ ଆମ ଦୁଇ ଜଣ କେହି ବି ଖାଉନୁ, ନା ସିଏ ଖାଆନ୍ତି ନା ମୁଁ ଖାଏ। ସେଇଥିପାଇଁ ଘିଅ ଟିକେ ଖାଲି ନାକୁ ମାତ୍ର ବାସ୍ନା ହେବା ପାଇଁ ପକେଇଛି। ଆପଣ ଟିକେ ଘିଅ ପକେଇଲେ ଟିକେ ଅଧିକା, ଗୋଟିଏ ଚାମଚ ପୁରା ପକେଇବେ, ବଢ଼ିଆ ଲାଗିବ, ଯେଉଁମାନେ ଘିଅ ଖାଆନ୍ତି। ଏଇଟା କ'ଣଟା? ଓ, ଗୁଜୁରାତି। ତାପରେ ଏଇଟା ଗୋଳେଇ ଦେଲେ, ତାପରେ ଗୋଳେଇକି ରଖିଦେବା। ତାପରେ ଆମେ ଏଇଥିରେ ବନେଇବା ବେକ୍, ଯେମିତି କେକ୍ ବେକ୍ ହୁଏ ସେଇଭଳିଆ ବେକ୍ ହେବ। ଆଉ ଶାଳପତ୍ରରେ ଆମର ହେବ। ଶାଳପତ୍ର ଗ୍ରୀସ୍ କରିବେ, ବଟର ପେପର ଯାହାର ଥିବ ସେଥିରେ ସେ ବଟର ପେପର ପକେଇକି କରିବେ। ଆମେ ପୁରା ଦେଶୀ ୱେରେ କରୁଛୁ। ଏମିତି ପତ୍ର ଆଣିକି, ପତ୍ର ଲଗେଇକି ଟିକେ ଘିଅ ଲଗାଯାଏ। ଆଉ ଯେହେତୁ ଆମକୁ ଘିଅ ପସନ୍ଦ ନୁହଁ, ସେଥିପାଇଁ ଆମେ କରିବା ଆଜି ଫ୍ରିଡ଼ମ୍ ଅଏଲ୍। ଆଜି ଆମେ କରିବା ଛେନାପୋଡ଼। ହଁ, ମୁଁ ଟିକେ ଲଗେଇଦିଏ ଭଲରେ ଟିକେ, ଆଗେ ଇଏ ପକେଇଦିଏ। ଫାଷ୍ଟ ଟିକେ ତେଲ ଗ୍ରୀସ୍ ହେବ। ଦେଖା ଲାଗୁଛି ଟିଫିନଟା ଛୋଟ ପଡ଼ିଲା ଭଳିଆ। ହଁ, କାହିଁ ବେକାର କେତେ ବାଜିବା ବା। ଏମିତି ପତ୍ରଟାକୁ ସାଇଜ୍ ଏଇଟା କାଟି ଦେଉଛି ନା, ଦେଲ ଟିକେ। ଶାଳପତ୍ରଟା ଟିକେ ବାସିଲା, ବଢ଼ିଆ ସେ କରିଦେଇଛି ପୁରା ହେଲା। ତାପରେ ଏଇଟାକୁ ପକେଇଦେବା ଟିକେ। ଛେନାପୋଡ଼ ପାଇଁ ବ୍ୟାଟର ରେଡ଼ି। ଏବେ ତାକୁ ଆମେ ବସେଇବା। ଆଗେ କଡ଼େଇଟା ଆଗେ ପ୍ରି ହିଟ୍ କରେଇଦିଏ। କଡ଼େଇରେ ଟିକେ ମାନେ ବାଲି ହଉ କି ଲୁଣ ହଉ ପକେଇକି ଟିକେ ପ୍ରି ହିଟ୍ କରେଇଲେ ସେଟା ଟିକେ ଜଲ୍ଦି ପ୍ରି ହିଟ୍ ହେଇଯାଏ। ମୁଁ କିନ୍ତୁ ଖାଲି କଡ଼େଇରେ କରିବି। ମୋର ଲୁଣ ସେଇ ଯେଉଁ କେକ୍ ବନେଇବା ଲୁଣ ମୁଁ ଫୋପାଡ଼ି ଦେଇଛି। ବାଲି, ଓଦା ବାଲି ମୁଁ ଆଣୁନି, ବାହାରେ ବାଲି ଓଦା ହେଇଯାଇଛି। ତାପରେ ଆମେ ଏଇଟାକୁ ଥୋଇଦେବା। ଥୋଇକି ୟାକୁ ଘୋଡ଼େଇ ଦେବା। ଏଟାକୁ ମିଡ଼ିୟମରେ ରଖିବା ପୁରା। ଏତିକିରେ ରଖିବା ପୁରା 40 ମିନିଟ୍। ମୁଁ ଅଧଘଣ୍ଟା ପରେ ଆସିବି ଚେକ୍ କରିବା ପାଇଁ। ମାନେ ଅଧଘଣ୍ଟାରୁ 40 ମିନିଟ୍ ହେଲେ, ଏଇ ୟା ପାଇଁ 40 ମିନିଟ୍ ଲାଗିବ। 40 ମିନିଟ୍ ହେଲେ ଆସିବା, ଦେଖିବା ଆମ ଛେନାପୋଡ଼ କେମିତି ହେଇଛି। ହେ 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 ହେ, ସେଦିନ ଭଳିଆ, ସେଦିନ ସେମ୍ ଡ୍ରେସ୍, ସେମ୍ ଜାଗା, ସେମ୍। ପୁଣି ଭାଙ୍ଗିଦେବନି ମୋର। ଦେଖେଇଲା କେମିତି ହେଇଛି?
1, 2, 3, ready. हो गया।
ବଢ଼ିଆ ହେଇଛି ନା?
ପୋଡ଼ ପୋଡ଼ ଛେନ ପୋଡ଼।
ଦେଖ।
ହେଇଗଲା।
ହେଇଛି ଯେ ସେ ଟିକେ ଥଣ୍ଡା ହଉ। ନାଇଁ ନାଇଁ, ତାଟିଟା ଖାଲି ବାହାର କରି ଆଣ, ତାଟିଟା ଆଣ, ସେ ରଖିଦିଅ, ସେ ଥଣ୍ଡା ହେଲେ କାଟିବା। ଏବେ ବାହାରେ ରଖ।
ପୋଡ଼ ପୋଡ଼।
ଥଣ୍ଡା ହେଇଗଲା ପରେ ଆମର ରେଡ଼ି।
ତାକୁ ଏମିତି ପଲଟେଇ ଦବା, ସେ ପୁରା ଉଲ୍ଟି ପଡ଼ିବ।
ଜାଣିଛି। ଆମର ଛେନାପୋଡ଼ ରେଡ଼ି ହେଇଯାଇଛି।
ଏଇଟା ହେଇଯାଇଛି।
ତା ଆଉ ଟିକେ ଥଣ୍ଡା ହଉ, ଦେଖିବା କେମିତି ହେଇଛି।
ଫ୍ୟାନରେ ଥୋଇଦେବା।
ନାଇଁ ନାଇଁ, ସେ ଥଣ୍ଡା ନିଜେ ନିଜେ ଥଣ୍ଡା ହେଲେ ଭଲ ନା। ଏତେ ଜୋର।
ରେଡ଼ି। ବାହାରିଗଲା ଛେନାପୋଡ଼।
ଛେନାପୋଡ଼ ରେଡ଼ି।
କିଏ ଖାଇବ ଆସ।
ନୟାଗଡ଼ ଛେନାପୋଡ଼।
ଦେଲା 100 ଗ୍ରାମ ଖାଇବା। ଥଣ୍ଡା ହେଇଯାଉ, ଖାଇବା।
ମୁଁ କେବେ ବି ବନେଇ ନଥିଲି ପୋଡ଼, ଛେନାପୋଡ଼ କେବେ ବନେଇ ନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ବଢ଼ିଆ ଲାଗୁଛି। ତାତିଛି, ମାନେ ଟିକେ ଗରମ ଅଛି। ବଢ଼ିଆ ଲାଗୁଛି ଛେନାପୋଡ଼ଟା। ତ ଆପଣ ବି ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି। ମାନେ କେତେବେଳେ ମୁଡ଼୍ ହେବ, ଯେତେବେଳେ ମିଠା ଖାଇବା ପାଇଁ ଏମିତି ଛେନା ଆଣିକି ବନେଇଲେ, ଛେନା କରିକି ଘରେ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ। ଇଜି ବି ଛେନାପୋଡ଼ଟା ତ ଏତେ କଷ୍ଟ ନାହିଁ ବନେଇବା ନା।
କିଛି ନାହିଁ ଖାଲି।
ତମେ ବନେଇବ ଏଥରକ ନେକ୍ସଟ ଟାଇମ୍।
ହେଲା। ସେ ଶିଖିଗଲେ, ସିଏ ବନେଇକି ଦେବେ ଏଥର। ତାହେଲେ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।